ଜିଲ୍ଲା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ସ୍ୱାମୀ ସମାଜସେବୀ କେ ନୀଳମାଧବ ଆଚାରୀ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଆଜି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଛାତ୍ର ଗୋଷ୍ଠୀଙ୍କ ଉପସ୍ଥିତିରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଜରିଆରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ରିଲିଫ ସଂଗ୍ରହ କେନ୍ଦ୍ରକୁ ଆଜି ଶୁଖିଲା ଖାଦ୍ୟ ପଠାଇଛନ୍ତି। ବାଲିପଦର ଗ୍ରାମର ବିଜେଡି ସମର୍ଥିତ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଓ ତାଙ୍କ ସ୍ୱାମୀ ସମାଜସେବୀ କେ ନୀଳମାଧବ ଆଚାରୀ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ 10 ବସ୍ତା ଚୁଡ଼ା, 100 ପକେଟ ଗୁଡ଼, 1000 ପକେଟ ବିସ୍କୁଟ ସହିତ ପାଣି ବୋତଲ ପ୍ରଦାନ କରିଛନ୍ତି। ଏସବୁ ଶୁଖିଲା ଖାଦ୍ୟକୁ ନିଜ ସହଯୋଗୀ ବାଲିପଦର ଗ୍ରାମର ରାନୁ ଆଚାରୀ, ସାନୁ ଆଚାରୀ, ଶୁଭମ ସ୍ୱାଇଁ, ସନ୍ତୋଷ ଗୁରୁ, ସତ୍ୟନାରାୟଣଙ୍କ ଜରିଆରେ ବୁଗୁଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ସେଠାରେ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ଉପସ୍ଥିତିରେ ରିଲିଫ ଖାଦ୍ୟ ଦେବା ସହିତ ସମସ୍ତ ରିଲିଫ ସାମଗ୍ରୀକୁ ସହଯୋଗୀଙ୍କ ଜରିଆରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରିଲିଫ ସଂଗ୍ରହ କେନ୍ଦ୍ରକୁ ପଠାଯାଇଥିବା ବିଷୟ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଆମକୁ ସୂଚନା ଦେଇଛନ୍ତି। ବୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।